ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଏବେ ସିରିଏଲରେ ଅଧିକାଂଶ ବହୁତ ହବାରେ ଅଛି ବହୁତ ମୋଡ଼ ଆଉ ଆସୁଛି ନୂଆ ମୋଡ଼। ଆଉ ରାମ ଚିକିଙ୍କ ପ୍ରେମରେ ଲାଗିଲା ପୁଣି ଥରେ ନୂଆ ରଙ୍ଗ ଆଉ ଦୁଇ ଜଣ ଯାକ ପ୍ରେମ ରଙ୍ଗରେ ଭିଜିଲେ। ଆଉ ଯେତେବେଳେ ଚିକି ଆସିକି କହୁଛନ୍ତି, ଦୁର୍ବଳ ଉପରେ ସବଳରେ ସବୁବେଳେ ପ୍ରହାର ହୁଏ। ଆଉ ତାପରେ ରାମ ଚିକିଙ୍କ ଭିତରେ ଝଗଡ଼ା ଭିତରେ ରାମ କହୁଛନ୍ତି, ଆଉ ତୁମେ ଦୁର୍ବଳ, ତୁମର ତ ସାତ୍ରୀ ଦିମାଗ କୌଣସି ଚୋର ଖଣ୍ଟଠୁ ବି କମ୍ ନୁହେଁ। ଆଉ ଏମିତି ଯେତେବେଳେ କହିଛନ୍ତି, ତାପରେ କହିଛନ୍ତି, ତମେ ଜଣେ ଡ୍ରାମା କୁଇନ୍। ତାପରେ ସେ କହିଛନ୍ତି, ମୁଁ ଡ୍ରାମା କୁଇନ୍, ତମେ ହେଲ ଷ୍ଟୁପିଡ୍ ଗାର୍ଲ, ତାପରେ ଷ୍ଟୁପିଡ୍ ବୟ। ଏମିତି ଯେତେବେଳେ ଦୁଇ ଜଣ ଯାକ ଝଗଡ଼ା ଲାଗିଛନ୍ତି, ସେଇ ସମୟରେ ଚିକି ଆକ୍ଟିଂ କରି ପଡ଼ିଯାଉଥିବା ବେଳେ ରାମ ତାଙ୍କୁ ଧରି ନେଇଛନ୍ତି। ଆଉ ଚିକି ରାମଙ୍କ ଉପରେ ପଡ଼ିଯାଇ ତାଙ୍କୁ ଜାବୁଡ଼ି ଧରିଛନ୍ତି ଆଉ ରାମ ବି ହାତ ଧୀରେ ଧୀରେ ଧରି ଚିକିଙ୍କି ଜାବୁଡ଼ି ଧରିଛନ୍ତି। ଆଉ ଦୁଇ ଜଣଙ୍କର ତ ପ୍ରେମର ରଙ୍ଗ ଲାଗି ସାରିଛି। ଆଉ ଚିକି ତ ରୋହିର ଷଡ଼ଯନ୍ତ୍ର ବିଷୟରେ ସବୁ ଜାଣି ସାରିଥିଲେ, ଯାହାକି ସେ ତାଙ୍କୁ ଅନ୍ଧୁଣୀ କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ଯେତେବେଳେ ପାଣି ଟ୍ୟାପ ଯେତେବେଳେ ଖୋଲିବାକୁ ଯାଉଥିଲେ, ସେଇ ସମୟରେ କଲର ଦେଖି ସେ ଆଉ ନ ପାଣି ମୁହଁରେ ଛିଞ୍ଚି ସେ ଆକ୍ଟିଂ କରୁଥିଲେ ଯେ ଆଖି ଫୁଟିବାର, ଆଉ ସମସ୍ତଙ୍କୁ ଦେଖିବାକୁ ଚାହୁଁଥିଲେ, ନେବା ପାଇଁ ଚାହୁଁଥିଲେ ସିମ୍ପାଥି, ଆଉ ସେ ଘରେ ରହିବାକୁ ଚାହୁଁଥିଲେ। ଆଉ ରାମଙ୍କର ଭଲ ପାଇବା ପାଇବା ପାଇଁ ସେ ସବୁ କିଛି କରୁଛନ୍ତି। ଆଉ ଏବେ ସବୁ ସତ କଥା ତ ଧୀରେ ଧୀରେ ସାମ୍ନାକୁ ଆସୁଛି। ରୁହିର ଷଡ଼ଯନ୍ତ୍ର ବିଷୟରେ ଅନୁଜ ଅଙ୍କଲ ତ ଜାଣିସାରିଛନ୍ତି, ଏବେ ଚିକି ବି ଧୀରେ ଧୀରେ ଜାଣିଗଲେ ଯେ ସେ ଶିଆ ନୁହନ୍ତି ଆଉ ରୁହି ସବୁ ଷଡ଼ଯନ୍ତ୍ର କରିକି ଫସଉଛନ୍ତି ଚିକିକି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ରୁହିର ଏ ଷଡ଼ଯନ୍ତ୍ର ବିଷୟରେ ସମସ୍ତଙ୍କ ସାମ୍ନାକୁ ଚିକି ବହୁତ ଶୀଘ୍ର ଆଣିବେ ନିଶ୍ଚିନ୍ତ। ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।